ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି ବର୍ଷ ଯାକ ପରିଶ୍ରମ କରି ଯେଉଁ ଧାନ ଫସଲ ଅମଳ କରିଥିଲେ ଏବଂ ତାକୁ ମଳିବା ପାଇଁ ରଖିଥିଲେ, ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ଜମିର ଫସଲ ଗୋଟିଏ ଜାଗାରେ ଗଦା ହେଇଥିଲା ଏବଂ ତାକୁ ମଳିବା ପାଇଁ ଅପେକ୍ଷା କରିଥିଲେ। ଦିନେ ଦୁଇ ଦିନ ଭିତରେ ତାକୁ ମଳିଥାନ୍ତେ। ପାଖାପାଖି 200 କୁଇଣ୍ଟାଲ ଧାନ ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ ରୂପେ। ଅତର୍କିତ ଭାବରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବା ଫଳରେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଆମେ ଆଜି ଦେଖିବା ପରେ ଆମେ ଯାଇଥିଲୁ, ସେ ଖବର ପାଇବା ପରେ ଆମେ ଯାଇଥିଲୁ ଏବଂ ସରପଞ୍ଚ, ସମିତି ମେମ୍ବର ଏବଂ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ସେଠି ଯାଇ ପହଞ୍ଚିଥିଲେ ଏବଂ ସେଠି ଆମେ ଭେଟିବା ପରେ ଆଶ୍ୱାସନା ତ ଯାହା ଦେଇପାରିବୁ, ଆଉ ତ କିଛି ବିଶେଷ ଆମ ନିକଟରେ ନାହିଁ। ଯାହା କିଛି ସହଯୋଗ କରିବା କଥା ସେ ସହଯୋଗ ବି କରିଛୁ। ପ୍ରଶାସନକୁ ନିବେଦନ କରିବି, ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଛି, ପ୍ରଶାସନକୁ ବି ନିବେଦନ କରିଛି ଯେ ସେମାନଙ୍କର ଯାହା କିଛି ବି କ୍ଷତିପୂରଣ ସେମାନଙ୍କୁ ଯୋଗାଇ ଆବଶ୍ୟକ ହେବା ଆବଶ୍ୟକ। ଏଇ ନିକଟ ଅତୀତରେ ବିସିଂପୁରରେ ଏଭଳି ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ବି କାଠଗଡ଼ାରେ ଏଇ ଘଟଣା ଘଟିଛି। ତେଣୁ ବାରମ୍ବାର ଏଇ ଯେଉଁ ଘଟଣା ଘଟୁଛି, ଏ ଦୃଷ୍ଟିରୁ ବୋରିଗୁମାରୁ ଏଠିକି ଆସିବା ବେଳକୁ ପାଖାପାଖି 30 କିଲୋମିଟର ହେଇଯାଉଛି। ତେଣୁ ବୋରିଗୁମାରୁ ଏଠିକି ଆସିଲା ବେଳକୁ କ୍ଷୟକ୍ଷତି ବହୁ ପରିମାଣରେ ହେଇଥାଉଛି। ଆଜି କୁମୁଲିର ଯୁବକ ଭାଇମାନେ ଟ୍ୱିଟ୍ କରିକିରି ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଜଣାଇଛନ୍ତି, ପାଣ୍ଡିଆନ ସାର୍ଙ୍କୁ ଜଣାଇଛନ୍ତି ଏବଂ ମୁଁ ବି ନିଶ୍ଚିନ୍ତ ରୂପେ ଏ ଦାବି ରଖିବି। ମୋର ବିଶ୍ୱାସ, ଆମେ ଅତି ଶୀଘ୍ର କିଛି ସୁସମ୍ବାଦ ପାଇବା।